ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ। ୪ ଜିଲ୍ଲାରେ ଚକଅଖ ଜାମ୍। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡା ଜିଲ୍ଲାରେ ସକାଳ ୬ଟାରୁ ଆରମ୍ଭ ହୋଇଛି ବନ୍ଦ ପାଳନ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି। ବହୁ ଯୁବକ ଯୁବତୀଙ୍କ ସହ ଗଣସଂଗଠନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଏହି ସମୟରେ ଗାଡ଼ି ଚଳାଚଳ ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ଜିଲ୍ଲା ସରପଞ୍ଚ ସଂଘ, ବଣିକ ସଂଘ, ସ୍ୱାଭିମାନୀ ଜୟପୁର ସଂଘ, ଜିଲ୍ଲା ମିଲ୍ ମାଲିକ ସଂଘ ସମେତ ବରିଷ୍ଠ ନାଗରିକ ସଂଘ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାର ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ଥାନୀୟ ନିଯୁକ୍ତି ନ ଦେଲା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଏହି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର। ହୃଷି, ସକାଳ ୬ଟାରୁ ଏହି ବନ୍ଦ ପାଳନ ଆରମ୍ଭ ହୋଇଗଲାଣି, କ'ଣ ପ୍ରଭାବ ପଡ଼ିଲାଣି କୋରାପୁଟରେ?
ଦେଖନ୍ତୁ ଅଲୌକିକ, ବର୍ତ୍ତମାନ ଜୟପୁର ସହରରେ ଆମେ ଅଛୁ। ଜୟପୁରରେ ଆଜି ସକାଳୁ ସକାଳୁ ୬ଟାଠୁ ଗାଡ଼ି ଚକା ଅଖା ସବୁ ବନ୍ଦ ଅଛି ଏବଂ ଆମେ କହିବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ ୪ଟି ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି, ବିଶେଷ କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସମସ୍ତଙ୍କ ମନରେ ଗୋଟେ ଆନ୍ଦୋଳନାତ୍ମକ ମନୋଭାବ ସୃଷ୍ଟି ହେଇଛି ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ୪ଟି ଜିଲ୍ଲା, ରାୟଗଡ଼ା ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ୪ଟି ଜିଲ୍ଲା ବନ୍ଦ ପାଳନ କରାଯାଇଛି। ଏବଂ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ସବୁଠି ଆରମ୍ଭ ରାସ୍ତା ଉପରେ ରାଜରାସ୍ତା ଖୋଲେଇଛନ୍ତି ଯୁବକମାନେ ଏବଂ ବିଶେଷ କରି ସବୁ ସମ୍ପ୍ରଦାୟର ଲୋକ ଦଳଗତ ନିର୍ବିଶେଷରେ ସମସ୍ତେ ଆସି ପହଞ୍ଚିଛନ୍ତି। ଏବଂ ଆମେ ଯେଉଁମାନଙ୍କର ଯେଉଁ ଇଣ୍ଟରଭ୍ୟୁ ମଧ୍ୟ ଅଛି, ଯେଉଁମାନଙ୍କର RI interview ଅଛି, ସେମାନଙ୍କୁ ମଧ୍ୟ ଛଡ଼ାଯାଉଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଏଜିଟେସନ୍ ଆନ୍ଦୋଳନ କରାଯାଉଛି ଏବଂ ରାସ୍ତା ଉପରେ ଆନ୍ଦୋଳନ କରାଯାଉଛି। କ'ଣ କହିବେ, ଆଜି ବିଶେଷ କରି ଆଜି ୪ଟି ଜିଲ୍ଲା ବନ୍ଦ ପାଳନ କରୁଛନ୍ତି, ଆପଣ ଆଦିବାସୀ ସଂଘର ସଭାପତି ଅଛନ୍ତି, ଏହାକୁ ସମର୍ଥନ କରୁଛନ୍ତି, ସାମିଲ ହେଇଛନ୍ତି, କ'ଣ କହିବେ?
ଯେହେତୁ ଏଇଟା ଆମର କୋରାପୁଟିଆ ପାଇଁ ଏଇଟା ଲଢ଼େଇ, ତେଣୁକରି ଆଦିବାସୀ, ହରିଜନ, OBC, general, Hindu, ମୁସଲିମ, ଖ୍ରୀଷ୍ଟିଆନ ସର୍ବଦଳୀୟ ଏଇଟା ଆମେ କରୁଛୁ ଆଉ ସମସ୍ତେ ସମର୍ଥନ କରୁଛୁ ଆଉ ସବୁ ୟୁନିୟନ ବି ସମସ୍ତେ ସମର୍ଥନ କରୁଛନ୍ତି।
କ'ଣ କହିବେ, କେତେ ଖୁସି ଆନ୍ଦୋଳନ କରୁଛନ୍ତି, ଆପଣ ରାଜ୍ୟ ସରକାରକୁ କ'ଣ ଦାବି ଜଣାଉଛନ୍ତି?
ରାଜ୍ୟ ସରକାରଙ୍କୁ ଆମ ଆନ୍ଦୋଳନ ମାଧ୍ୟମରେ ଚେତାଇ ଦେବାକୁ ଚାହୁଁଛୁ ଯେ ଗ୍ରୁପ୍ ସି, ଗ୍ରୁପ୍ ଡି ସମସ୍ତ ପଦବୀ ଜିଲ୍ଲାଭିତ୍ତିକ କରାଯାଉ ଓ ଚଳିତ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେଉଁ ଆମ ପିଲାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତ ତାହାର ସଠିକ୍ ନ୍ୟାୟ ଦିଅନ୍ତୁ।
କ'ଣ କହିବେ ସାର୍, ବିଶେଷ କରି ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଏହାକୁ ନେଇ ଦାବି ଜୋର ଧରିଛି, ୪ଟି ଜିଲ୍ଲାରେ ବର୍ତ୍ତମାନ ଦାବି ଜୋର ଧରିଛି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଏହାକୁ ଆହୁରି ଅଧିକ ଶାଣିତ କରାଯାଇପାରିବ?
ଦେଖନ୍ତୁ, ଗୋଟେ ସମୟ ଥିଲା ଯେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଥିଲା ଅବିଭକ୍ତ କୋରାପୁଟ ଜିଲ୍ଲା। ଯଦି ସେତେବେଳେ କିଏ ଆସିକରି ଏଠି ଜଏନ୍ ହେଇଥାନ୍ତା, ସେତେବେଳେ ଯଦି ପିଲାମାନଙ୍କୁ ପାଠ ପଢ଼େଇଥାନ୍ତେ, ତାହେଲେ ଆମେ ଭାବିଥାନ୍ତୁ ଯେ ଏମାନେ ଆମ ପିଲାମାନଙ୍କୁ ମଣିଷ କରିବା ପାଇଁ ଆସିଛନ୍ତି, ତ ସେମାନଙ୍କୁ ଆମେ ଧନ୍ୟବାଦ ଦେଇଥାନ୍ତୁ, ସାଲ୍ୟୁଟ୍ କରିଥାନ୍ତୁ। କିନ୍ତୁ ବର୍ତ୍ତମାନର ସମୟ, ଯେଉଁ ସମୟଟାକୁ ଆମ ଲୋକ ବିତେଇଛନ୍ତି, ଯେଉଁ ଶହୀଦ ହେଇଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ ଲୋକ ଏଇ ନକ୍ସଲ ଅଧ୍ୟୁଷିତ ଇଏରେ, ତ ସେଇ ସମୟରେ କେହି ନଥିଲେ। କିନ୍ତୁ ଆଜି ଯେତେବେଳେ ଆମେ ସମସ୍ତେ ବେକାରୀ ପିଲା ଅନେକ ହେଇଗଲେଣି ଏଠି, ଆମେ ଯେତେବେଳେ ଶିକ୍ଷା କ୍ଷେତ୍ରରେ ହେଉ କି କୌଣସି ଗ୍ରୁପ୍ ସି, ଗ୍ରୁପ୍ ଡିର ଏଇ ଯେଉଁ ଯେତିକି ନିଯୁକ୍ତି ପାଇଁ ସବୁ ବାହାରୁଛି, ଆଜି ଯେଉଁ ମାନେ 2009 ମସିହାରୁ ଯେଉଁ ସିଷ୍ଟମ୍ ଥିଲା ଯେ CI ଥିଲେ, DI ଥିଲେ, କଲେକ୍ଟର ଅଣ୍ଡର ଥିଲା ଗୋଟେ, ମାନେ ଫରେଷ୍ଟ ଇଏରେ ବି ଗାର୍ଡ଼ରେ ବି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉଥିଲା। ତ ଆମେ ଚାହୁଁଛୁ ଯେ ସେଇ ପ୍ରକାର ପୁଣି ଥରେ ହେଉ, ଯାହାଦ୍ୱାରା କି ଆମ ପିଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲା ନିଯୁକ୍ତି ପାଆନ୍ତୁ। ନହେଲେ ଆନ୍ଦୋଳନ ନିଶ୍ଚିତ ଭାବରେ ବହୁତ ଜୋରଦାର ହେବ। ଆଉ ଅନୁରୋଧ କରିବୁ, ମୋହନ ମାଝୀ ହେଇଯ ରାଜି, ନହେଲେ ଆଗକୁ ହେବ ବାଜି।
କ'ଣ କହିବେ, ବିଶେଷ କରି ନୂଆ ସରକାର ଆସିଲା ପରେ ଯେଉଁ ଯୁବକମାନଙ୍କ ମଧ୍ୟରେ ଗୋଟେ ଇଚ୍ଛା ଥିଲା ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବା ପାଇଁ, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ରାଜ୍ୟସ୍ତରୀୟ ନିଯୁକ୍ତିକୁ ନେଇ ଏବେ ୪ଟି ଜିଲ୍ଲାରେ ଯୁବକ ଯୁବତୀମାନେ ତେଜିଛନ୍ତି ଏବଂ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କହିବେ?
ଇଏ ତ ଆରମ୍ଭ ମାତ୍ର। ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବି, ଇଏ ଆରମ୍ଭ ହେଇଛି। ପ୍ରତ୍ୟେକ ଯୁବପିଢ଼ିଙ୍କର ମନରେ ଗୋଟେ ଆନ୍ଦୋଳନ ଜାଗୃତ ହେଇଗଲାଣି ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗୋଟେ ତୀବ୍ର ପ୍ରତିବାଦର ସ୍ୱର ଉଠୁଛି। ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଯଥାଶୀଘ୍ର ଭାବରେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଅନୁମୋଦନ କରନ୍ତୁ।
କାରଣ କେବିକେକୁ ପଛୁଆ ଅଞ୍ଚଳ ଭାବରେ ମାନ୍ୟତା ଦେବା ସତ୍ତ୍ୱେ ଆମର ଖଣି, ମାଟି, ପାଣି, ପବନ ସବୁ ନେଲେ। ଚାକିରିକୁ ଗୋଟେ ରାକେଟ୍ କରିକି ସେମାନେ ଗୋଟେ ରାକେଟ୍ ଚଲେଇଛନ୍ତି। ଚାକିରି, ମାଷ୍ଟର ଚାକିରି 7 ଲକ୍ଷ, ଆର୍ଆଇ ଚାକିରି 18 ଲକ୍ଷ, ରେଞ୍ଜର ଚାକିରି 12 ଲକ୍ଷ ବୋଲି। ସିଆଡ଼ର ଲୋକ ସବୁ କନେକ୍ସନ୍ କରିକି ଇଏ କରିକି ସବୁ ନେଇଯାଉଛନ୍ତି। ଆମ ପିଲାଟି ଭୋକୁଆ ହେଇକି ଆଁ କରିକି ବସୁଛନ୍ତି। ସତ କଥା କହୁଛି ମୁଁ ଆପଣଙ୍କୁ। ସେମାନେ ଚାକିରି ପାଉଛନ୍ତି, 2-3 ବର୍ଷ ଚାକିରି କରୁଛନ୍ତି ଏପଟେ, ପୁଣି ସ୍ପାଉସ୍ ଗ୍ରାଣ୍ଟ, ମୋର ଅଣ୍ଡ୍ରା ସିଆଡ଼େ ଅଛି, ମୋର ମାଇକିନା ସିଆଡ଼େ ଅଛି ବୋଲିକି ଇଆଡ଼ୁ ପଳାଉଛନ୍ତି। ଏବେ ମୁଁ ଆପଣଙ୍କୁ ଗୋଟେ କଥା କହିବି, କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଆଦିବାସୀ ବହୁଳ ଅଞ୍ଚଳ। ଆମର କଲଚର ଅଲଗା, ଆମର ସଂସ୍କୃତି ଅଲଗା, ଆମର ଭାଷା ଅଲଗା। ଯଦି ଗୋଟେ ଶିକ୍ଷକ ଆମର କଲଚରକୁ, ଭାଷାକୁ ଜାଣିପାରିବ ନାହିଁ, ଯଦି ତାକୁ ଶିଖିବା ପାଇଁ ଦେଢ଼ ବର୍ଷ ବର୍ଷେ ଲାଗେ, ଦେଢ଼ ବର୍ଷ ବର୍ଷେ ଶିଖିଲା ପରେ ସିଏ ଯେତେବେଳେ ଆମ ପିଲାକୁ ଶିକ୍ଷାଦାନ କରେ, ସେତେବେଳେ ସିଏ ଟ୍ରାନ୍ସଫର ନେଇକି ପଳାଏ। ପୁଣି ଗୋଟେ ନୂଆ ଲୋକ ଆସେ, ନୂଆ ଲୋକ ସିଏ କ'ଣ ଆଉ ଥରେ ଶିଖେଇ ପାରିବ? ସେ ସେମ୍ ପ୍ରୋସେସ୍ ଆଉ ଥରେ ଯିବ। ଏଇଠି ଆଜ୍ଞା ଆମ ଶିକ୍ଷା ବ୍ୟବସ୍ଥା ମାଡ଼ ଖାଉଛି, ଆମ ପିଲା ଅଶିକ୍ଷିତ ହେଇକି ବସିଛନ୍ତି, ଆମ ପିଲାଙ୍କର ଶିକ୍ଷା ବ୍ୟବସ୍ଥା ବଳି ପଡ଼ୁଛି।
କ'ଣ କହିବେ, ଆଗାମୀ ଦିନରେ କେତେ ଆନ୍ଦୋଳନକୁ ଜୋରଦାର ହେବ?
ଏଇଟା ଆରମ୍ଭ ହେଇଛି। ଯଦି ଯଥାଶୀଘ୍ର ଏଇ ଆନ୍ଦୋଳନକୁ, ଯଦି ଏଇ ଶିକ୍ଷାଭିତ୍ତିକ ନିଯୁକ୍ତିକୁ ସରକାର ଅନୁମୋଦନ ନ କରନ୍ତି, ସରକାରଙ୍କର ନିଦ ହଜିଯିବ ଆଜ୍ଞା। କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟିଏ ନେତା ମନ୍ତ୍ରୀ ଚାଲିପାରିବେନି ରାସ୍ତାରେ, ସେଇଟା ମୁଁ ଆପଣଙ୍କୁ ଲେଖିକି ଦେବି।
ଦେଖନ୍ତୁ, ସମସ୍ତଙ୍କ କହିବା କଥା ହେଉଛି, ଆମ ସହିତ ଜଣେ ଓକିଲ ବନ୍ଧୁ ମଧ୍ୟ ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି ଜିଲ୍ଲା ଓକିଲ ସଂଘର। କ'ଣ କହିବେ, ଆଜି ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କ'ଣ କହିବେ, ଏ ଡିମାଣ୍ଡ କେତେ ଜେନ୍ୟୁନ୍ ଅଛି, ଏ ଡିମାଣ୍ଡ ଯେହେତୁ ଜିଲ୍ଲା ଭିତ୍ତିକ ନିଯୁକ୍ତି?
ଦେଖନ୍ତୁ, ଡିମାଣ୍ଡ ତ ଜେନ୍ୟୁନ୍ ଅଛି। ଆମ ପିଲା ଏଠି ବହୁତ ବେକାର ଅଛନ୍ତି। ଆମକୁ ଶିକ୍ଷା କ୍ଷେତ୍ରରେ କୌଣସି ଅଗ୍ରାଧିକାର ଦିଆଯାଉ ନାହିଁ। ପିଲାମାନେ ବ୍ୟାକୱାର୍ଡ଼ ଅଛନ୍ତି। ସେଇ କ୍ଷେତ୍ରରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯଥାର୍ଥ ଅଛି। କିନ୍ତୁ ଯେହେତୁ କୋର୍ଟରେ କେସ୍ ପେଣ୍ଡିଂ ଅଛି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯାହା ବି କୋର୍ଟରେ କେସ୍ ପେଣ୍ଡିଂ ଅଛି ତାହା ପ୍ରତି ଯେତେ ଶୀଘ୍ର ସେଇ କେସ୍ର ପରିସମାପ୍ତି ହେବ ସେତେ ଶୀଘ୍ର ଚେଷ୍ଟା କରନ୍ତୁ। ଏବଂ ପିଲାମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଏଇଟା ଏବେଠାରୁ ନାହିଁ, 97ରୁ ଏଇଟା ଆରମ୍ଭ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ କେସ୍ ପେଣ୍ଡିଂ ହେବାରୁ କୋର୍ଟ ଷ୍ଟେ ଅର୍ଡ଼ର ଦେଇଥିଲେ, କିନ୍ତୁ ସରକାରଙ୍କର ଆତ୍ମୀୟତା ନାହିଁ ସେଇ କେସ୍କୁ ଆହୁରି ସ୍ପିଡ଼ କରିବା ପାଇଁ। କେସ୍କୁ ସ୍ପିଡ଼ କରାଯାଉ, ଯଦ୍ୱାରା କି ପିଲାମାନଙ୍କର ଯେ ଡିମାଣ୍ଡ ସମ୍ପୂର୍ଣ୍ଣ ହେଇପାରିବ।
ଦେଖନ୍ତୁ, ଗୋଟିଏ କଥା ଯେ ଯୁବକମାନେ ଯୁବତୀମାନେ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଜୋରଦାର ଦାବି ଜଣାଇଛନ୍ତି। ଆମ ସହିତ ଆହୁରି କିଛି ଜଣ ନେତା ଅଛନ୍ତି। କ'ଣ କହିବେ ଆପଣ ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ? ଆପଣ ମଧ୍ୟ କାଉନସିଲର ଏଠି ଅଛନ୍ତି। ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ ଆପଣ ଦାବି ଜୋର କରିଛନ୍ତି ଏବଂ 4ଟି ଜିଲ୍ଲାରେ ଏବେ ବର୍ତ୍ତମାନ ଦାବି ତେଜିଛି ଏବଂ ସବୁଠି ଆଜି ବନ୍ଦ ପାଳନ କରାଯାଇଛି। କ'ଣ କହିବେ?
ଶୁଭ ସକାଳ। ପ୍ରଣବ ନାୟକ, ମ୍ୟୁନିସିପାଲିଟି କାଉନସିଲର ମୁଁ। ଦେଖନ୍ତୁ, ଏଇଟା ପୁରୁଣା ଦାବିଟା, ବୁଝିଲେ କି ନାହିଁ? ଏଇଟା ଏବର ଦାବି ନାହିଁ। ଆମେ ଦାବି 2009 ମସିହାରୁ ସବୁ ଭାଇ ବନ୍ଧୁ ସବୁ କୁଟୁମ୍ବ କରିକିରି 97ରୁ କରିଯାଉଛୁ। କୌଣସି କଂକ୍ରିଟ୍ ସଲ୍ୟୁସନ୍ କିଛି ନଥିଲା। ବର୍ତ୍ତମାନ ଆମେ ଦେଖୁଛୁ, ଆମେ ଚାହୁଁଛୁ ଏବେ ହେଇପାରିବ। ଯଦି ହେଇପାରିବ, it's fine and good. ନହେଲେ ଆରି ତୀବ୍ର ହେବ, ତୀବ୍ର କରିବୁ, ତୀବ୍ର କରିକି ଆମେ ଚଲିବୁ। ଆପଣ ଦେଖିପାରୁଥିବେ, ଅନ୍ ନିଜର ୱିଲ୍ରେ ସେମାନେ ପୁରା ବନ୍ଦ କରିକିରି ଅନଡିଭାଇଡେଡ଼ ସଫଳ ହେଇଛି।
ରାଜ୍ୟ ସରକାରକୁ କ'ଣ କହିବା ପାଇଁ ଚାହାନ୍ତି? କ'ଣ ଦାବି? ଏଇ ଦାବି ଯଦି ନ ପୂରଣ କରନ୍ତି, ଆଗାମୀ ଦିନରେ 4 ଜିଲ୍ଲାରେ କ'ଣ ପରିସ୍ଥିତି ହେବ?
We will go for hunger strike. Each and every office ଆମେ ଘେରାଉ କରିବୁ। ଦେଖନ୍ତୁ, ସିନିୟର ଭାଇମାନେ, ଏକ୍ସ ପ୍ରେସିଡେଣ୍ଟସ୍, କଲେଜ ପ୍ରେସିଡେଣ୍ଟସ୍, ଯାହାକୁ କୋରାପୁଟ ଜିନିଷ ବାଧୁଛି, they are coming and joining us. ଆମେ କାହାକୁ କହିନୁ ଆଜ୍ଞା, କାହାକୁ ଧରିକି ଆଣିନୁ। They are doing in own will. ଅଛି, ଦୁନିଆ ପ୍ରୋଟୋକଲ୍ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ କଲେ it's good for everybody. We are not opposing to Cuttack people, everybody. କାହାକୁ ଆମେ ଅପୋଜ କରିବାର ନାହିଁ। ଆମେ ଆମର ହକ୍ ମାଗୁଛୁ ଆଜ୍ଞା।
ଦେଖନ୍ତୁ, ହକ୍ ପାଇଁ ଲଢ଼େଇ ଚାଲିଛି। ଏ ଲଢ଼େଇ ହକ୍ର ଲଢ଼େଇ ଏବଂ ସେମାନଙ୍କର ଯେଉଁ ଦାବି ଅଛି, ଯେଉଁ ଜେନ୍ୟୁନ୍ ଦାବି ନେଇ ଲଢ଼ିବାର ଯେଉଁ କହୁଥିଲେ, ସମସ୍ତ ଯୁବକ ଯୁବତୀମାନେ ଏଠୁ ଆରମ୍ଭ କରି ସବୁ ସଂଘ, ଏଠି ବଣିକ ସଂଘ ସାମିଲ ହେଇଛି, ଏଠି ଆଦିବାସୀ ସଂଘ ସାମିଲ ହେଇଛି, ଏଠି ସ୍ୱାଭିମାନୀ ମଞ୍ଚ ସାମିଲ ହେଇଛି ଜୟପୁରର, ଏଠି ସବୁ ସମ୍ପ୍ରଦାୟର, ସବୁ ଧର୍ମର, ସବୁ ଦଳର ଲୋକ ଏଠି ସାମିଲ ହେଇଛନ୍ତି ଏବଂ 4ଟି ଜିଲ୍ଲାର ଯେଉଁ ଜିଲ୍ଲା ଭିତ୍ତିକ
ନିଶ୍ଚିତ ଭାବେ ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ 4ଟି ଜିଲ୍ଲାରେ ଆଜି ବନ୍ଦ ପାଳନ କରାଯାଉଛି ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁରର ଆମେ ଚିତ୍ର ଦେଖୁଥିଲେ ଯେ ବିଭିନ୍ନ ସଂଗଠନ ସେଥିରେ ସାମିଲ ହୋଇଛନ୍ତି ଏବଂ ବନ୍ଦ ପାଳନକୁ ଶାନ୍ତି ଶୃଙ୍ଖଳାର ସହିତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଋଷି, ଆପଣଙ୍କର ତମାମ ସୂଚନା ପାଇଁ।